କୋଉ ପଟୁଆ କରିବି ଯେ ମୁହଁ
ସେଇଠିକି ଆସୁନୁ, ସେଇଠି ଏଇଠି ବସୁନୁ, ଏଇଠି ବସିଲେ ହଁ।
ଏଇଠି ବସ।
ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ଥିବେ, ଭଲ ଥିବେ। ମୁଁ ବହୁତ ବଢ଼ିଆ ଅଛି। କ'ଣ କରୁଛୁ ତୁ କବାଟ କୋଣେ ବସିକି? ତ ଆପଣମାନଙ୍କୁ ପ୍ରଥମେ କହି ରଖିବି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ଆଜିର ତାରିଖ ହେଉଛି 30 ତାରିଖ, କିନ୍ତୁ ମନଟା ବହୁତ ଦୁଃଖ। ରାକ୍ଷୀ ପୂର୍ଣ୍ଣିମାରେ ମଣିଷ ଟିକେ ରାକ୍ଷୀ ବି ବାନ୍ଧି ପାରିଲାନି। ଆଉ ତ ସମସ୍ତେ ଯେମିତି କହିଥିଲେ କି ହଁ 11ଟା ପରଠୁ ବନ୍ଧା ହେବ, ତ ଏ ଗାଁରେ କେହି ବି ବାନ୍ଧୁନାହାନ୍ତି। ତ ମୋତେ ବି ଡର ଲାଗୁଛି କି ନାଇଁ ମୁଁ ଏମିତି କେମିତି ମୋ ଭାଇମାନଙ୍କୁ ରିସ୍କରେ ପକେଇଦେବି। ତ ଭାବିଛି କାଲି ରାକ୍ଷୀ ବାନ୍ଧିବି। ତ ମୁଁ ଏପର୍ଯ୍ୟନ୍ତ ରାକ୍ଷୀ ବି କିଣିନଥିଲି। ମୁଁ କହିଲି ରାକ୍ଷୀ ମୁଁ କାଲି ଗଲା କାଲି କିଣିବା ପାଇଁ ଯାଇଥାନ୍ତି, ଇଏ ପୁଣି ରାକ୍ଷୀ। ମୁଁ ଏବେ ଭାବୁଛି ଯିବି ରାକ୍ଷୀ କିଣିବା ପାଇଁ। ରାକ୍ଷୀ କିଣିବି, କ'ଣ କିଣିବି, ମୋତେ ଟୋଟାଲ୍ ମୋ ମନଟା ଭଲ ଲାଗୁନି, ମୁଣ୍ଡଟା କ'ଣ ହେଉଛି। ଆଉ ରାକ୍ଷୀ ଗୋଟେ ବନ୍ଧା ହେବାକୁ ମାନେ ଗୋଟେ ମନଟା ଭାରି ସତରେ ମାନେ କହିବି ପାରୁନି ଆପଣମାନଙ୍କୁ ମୋର ଫିଲିଙ୍ଗସଟା କ'ଣ। କି ବ୍ଲଗ୍ ବି ଏପର୍ଯ୍ୟନ୍ତ କିଛି ଷ୍ଟାର୍ଟ କରିନି। ଘର ଦ୍ୱାର ଯେ କହିବାର ନାହିଁ, ଆଜି ଛୁଆମାନେ ଘରେ ଅଛନ୍ତି, ରାକ୍ଷୀକି ଛୁଟି। ଘର ଦ୍ୱାର ଅବସ୍ଥା ଯେ ତାତ ବଳି। ଚଳନ୍ତୁ, ଆପଣଙ୍କ ସହିତ ଆଉ ଟିକେ ପରେ ଦେଖା ହେଉଛି, ଦେଖିବା ଆଜିର ବ୍ଲଗ୍ କ'ଣ ହେଉଛି। ତାପରେ ସମୟ ଆସିକି ହେଇଗଲାଣି 4ଟା। ମୁଁ ଆଜି ଦିନ ସାରା ଏମିତି ଆସିକି ବହୁତ ଦିନ ବିତିଗଲାଣି, ମୁଁ ବ୍ଲଗ୍ ହିଁ ଟୋଟାଲ୍ ବନଉନି। ତ ରାକ୍ଷୀ ପୂର୍ଣ୍ଣିମା ତ ଜାଣିଛନ୍ତି ଆପଣମାନେ, ଆଜି ଥିଲା କିନ୍ତୁ ରାକ୍ଷୀ ହେଲାନି। କାଲି ଆମର ଏପଟେ ବୋଧେ ବନ୍ଧାବନ୍ଧି କ'ଣ କରିବେ, ଆଜି କେହି ବାନ୍ଧି ନାହାନ୍ତି। ବହୁତ ଆଡ଼େ ବି 11ଟା ବେଳୁ ବନ୍ଧାବନ୍ଧି ସରିଛି, ବାକି ଆମର ତ ବନ୍ଧାବନ୍ଧି ହେଇନି। ମୁଁ ବି ରାକ୍ଷୀ କିଣିନି। ତ ଯାଉଛି ଏବେ ଭାଇନାଙ୍କ ପାଇଁ, ଭାଇନାଙ୍କ ସହିତ ରାକ୍ଷୀ ଟିକେ କିଣିକି ଆଣିକି ଆସିବି, ଦେଖିବା କ'ଣ ହେଉଛି। ମନଟା ବି ଭଲ ଲାଗୁନି। ନାଇଁ ଝିଅ, ସେ କୁଆଡ଼େ ଯିବ, ମୋ ଦେହ ଭଲ ନାହିଁ, ମୁଁ ତାକୁ ଜଗି ପାରିବିନି। ଖାଲି ଯୁଆଡ଼େ ଗଲା ଆଉଛି ସିଆଡ଼େ। ଆଇଲୁ ଟିକେ, ଆଇଲୁ ଟିକେ, ଆସୁନୁ, ଯିବୁ? ପପ କାଇଁ, ପପ କାଇଁ, ପପ କାଇଁ? ଏଠି ଠିଆ ମାମା ଆଣିକି ତୁ ନଗଲେ ହବନି। କୁଆଡ଼େ ଯିବୁ? କୁଆଡ଼େ ଯା କହି? କୁଆଡ଼େ ଯା? ଆଉ କୁଆଡ଼େ ଯା? ବେଗୁନିଆ ଯା। କୁଆଡ଼େ ଯା? ନାହିଁ, ଚପଲ କ'ଣ କଲୁ? ଜୋତାଟା କ'ଣ କଲା? ଚପଲ ଖୋଲା କାରରେ ପଡ଼ିକି ରହିଥିବ। ଆଉ ମୁଁ ତ ଯାଇପାରିବିନି। ଏତେ ବିରକ୍ତି ବିଜାର ଲାଗୁଛି, କ'ଣ ଆପଣଙ୍କୁ କହିବି? କି ପର୍ବପର୍ବାଣୀ ସବୁ ନଷ୍ଟ ହେଉଛି। ବୋଉ ଇଏ ମୋତେ କାହିଁ ରାଗରେ କବାଟ ଦେଇଦେଲା। ଏ ମଶା ଦେଖନ୍ତୁ, ମୁଁ ଅଧା ଯାଉଥିଲି ଗାଡ଼ିରେ, ଚପଲ ଗଳି ପଡ଼ିଲା ଛୋଟ ପିଲାଙ୍କ ଭଳିଆ। ହଁ, ବୁଲା ଗାଡ଼ି ଏଥର। ତ ରାକ୍ଷୀ କିଣି ସାରିକି ଆସିଗଲି ପରିବା ପାଇଁ। 250 ନାଇଁ।
ନାଇଁ, ସେ ଧଳିଆଟା ସେ ଇଫେକ୍ଟ ପକେଇ ଦେଇକି ଗୋରା ଦେଖାଯାଉଛି ନା।
କବାଟ ଆସିକି ବାଡ଼ଉଛି। ମୁଁ କହୁଛି କିଏ ସେ? କହୁଛି ମୁଁ। କିଏ ସେ କହିଲେ ସିନା କବାଟ ଫିଟେଇଲି। କହିଲାରୁ ଫିଟେଇଲା, ଫିଟେଇଲି ସେଠୁ କହିଲାରୁ ମୋ ମାମୁଁ, ମୋ ମାମୁଁ କେତେ ଡାକ ଟିକେ ଘରକୁ ନେଇଯା ମାମୁକୁ ଭିଡ଼ିକି। ମାମୁଁ ହାତ ଧରିକିନି, ମାମୁଁ ହାତ ଧରିକିନି, ମାମୁଁ ହାତ ଧରିକିନି, ମାମୁଁ ହାତ ଧରିକିନି।
ମୁଁ ଇଞ୍ଜେକ୍ସନ ଦେବି ବୋଲି ମାମୁଁକୁ ବାହାରୁଥିଲି, ଆଉ ତୋ ମାମୁଁଟା ହେଇକି ତ ମାରୁଛୁ କନଷ୍ଟେବଳ।
ଆଇଲୁ, ଆଣିଛୁ ତ, ଆଣିଛୁ ତ? କିଛି ନ ଆଣେ ଆଇଲୁ ବଡ଼। ଆର ବର୍ଷ ଆସିନଥିଲା ବୋଲି କେତେ ସବୁ ସୋଦା କରିଥିଲେ ହେଲା ମତେ। ଏ ବର୍ଷ ମୋ ଭାଇ ଆଜି ରାକ୍ଷୀ ବାନ୍ଧିବ ବୋଲି ରାତି
ରାତିରୁ।
ପୁପୁନ ମାମୁଙ୍କୁ ବି ଟିକେ ଫୋନ କରି କହିଦେ, ସେ ପଳେଇ ଆସିବେ।
ପୁପୁନ ମାମୁଁ ତ ସିଏ ସକାଳୁ ମୁଁ ତାଙ୍କୁ କହିଲେ ତ ସେ ଗୋଟିଏ କଲେ କଣ
ହଁ।
ମାମୁଁ।
ତାକୁ ଶୋଧି ଦେଇଥିଲି।
ମର୍ଣ୍ଣିଂ, ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। କାଲି ଆପଣମାନେ ଯେମିତି ଦେଖିଥିବେ ରାକ୍ଷୀ ପୂର୍ଣ୍ଣିମା ହେଇଥିଲା, ରାକ୍ଷୀ ବନ୍ଧା ନଥିଲା, ଏଇ ଗାଡ଼ିକି ବାନ୍ଧି ନଥିଲେ। ଆଜି କଣ ସକାଳୁ କହିଲେଣି କି ରାକ୍ଷୀ ବାନ୍ଧିବେ। ମାମୁଁକୁ ବି ଯେମିତି ଦେଖିଥିବେ ଆପଣମାନେ, ସେ ରାତିରୁ ଆଇଥିଲା, ନିଦ ଛାଡ଼ି ଯାଇଛି, ମାନେ ସେ ଖାଲି ସେମିତି ହଉଛି, ଭିଡ଼ିଓକୁ ଦେଖିଛି ସେମିତି।
ତ ପୁଣି ଥରେ ଆପଣମାନଙ୍କୁ ଶୁଭ ସକାଳର ଢେର ସାରା ଶୁଭେଚ୍ଛା। ରାକ୍ଷୀ ତ ଯେହେତୁ ମୁଁ କାଲି ଆମେ ବନେଇ ନଥିଲୁ, ଆଉ ଆଜି ଆମେ ସେଇଟା ମନାଉଛୁ। ମୁଁ ପ୍ରଥମେ ଉଠିକି ସକାଳୁ ଗାଧା ପାଧା ସାରି ଦେଇକି ମୁଁ କହିଲି ନାଇଁ, ଆଗେ ପୁଅ ହେରିକାଙ୍କ ହାତରେ ରାକ୍ଷୀ ବାନ୍ଧିବା ପୂର୍ବରୁ ଆଗେ ଠାକୁରଙ୍କ ହାତରେ ବାନ୍ଧିଦେବି, ତାକି ମୋ ଭାଇମାନଙ୍କୁ ଭଲସେ ସୁରକ୍ଷା ମିଳିବ। ତ ଉଠିକି ସକାଳୁ ମୁଁ ମୋର ଗାଧା ପାଧା ସାରି, ଠାକୁର ପୂଜା ସାରି, ଠାକୁରମାନଙ୍କୁ ରାକ୍ଷୀ ବାନ୍ଧି ମିଠା ଖୋଇ ଦେଇଥିଲି। ଖୋଇକି ସେମାନଙ୍କ ଆସିବାକୁ ଅନେଇକି ବସିଥିଲି। ମାନସ ତ ପୂର୍ବ ରାତିରୁ ପଳେଇ ଆସିଛି, ଯେମିତି ଆପଣମାନେ ଦେଖିଥିବେ ବ୍ଲଗ୍ରେ ଟିକେ ସମୟ। ବାକି ପୁପୁନ ତ ଆସିନଥିଲା, ସେ ତାର ସକାଳୁ ଆସିଲା। ପୁପୁନ ବି 3 ଦିନ ହେଲାଣି ଆସିକି ଥିଲା, ରାକ୍ଷୀ ବାନ୍ଧିବ ବୋଲି ଘରଟେ ତା ହସ୍ପିଟାଲରୁ। କହିଲା, ନାନୀ, ମାନସ ଆସିଲେ ସମସ୍ତେ ମିଶିକି ବାନ୍ଧିବା। କାହିଁକିନା ଦେଖନ୍ତୁ, ଭିଡ଼ିଓ ଏମିତି ଗୋଟେ ଜିନିଷ, କେହି ବି ଚାହାନ୍ତିନି କି ତା ନିଜର ଲୋକମାନଙ୍କୁ କିଛି କହିବାକୁ ଶୁଣିବାକୁ ପଡ଼ୁ। ଯେଉଁଥିରେ କି ଗଲା ଥରକ ଭାଇ ପୁପୁନ ଆସିଥିଲା, ମାନସ ଆସିପାରିନଥିଲା ବୋଲି ମୋତେ କେତେ ଜଣ ବହୁତ କିଛି କହିଥିଲେ। କିନ୍ତୁ କେହି ବୁଝିବେନି କି ଆରେ କାହା ସେ ଜବ୍ କଥା, କାହା ସିଚୁଏସନ୍ କେମିତି ଅଛି, ଏମିତି କାହାକୁ କହିବା କଥା ନୁହେଁ। ଆଜି ବି ମୁଁ ଭିଡ଼ିଓରେ ପୁଣି ଥରେ କହୁଛି, ମୋ ଭାଇମାନେ ବହୁତ ବହୁତ ଭଲ। ତ ମୁଁ ଠାକୁରଙ୍କୁ ରାକ୍ଷୀ ପିନ୍ଧି ସାରିଲା ପରେ ଏବେ ଯେମିତି ଜାଣିଛନ୍ତି କି ଆମ ଘରେ କାହାର ଦେହ ପା ଟିକେ ସୁସ୍ଥ ରହୁନି। କାଲି ଗୋଟେ ଦିନ ବ୍ଲଗ୍ ଷ୍ଟାର୍ଟ କରି କମ୍ପ୍ଲିଟ୍ କରିପାରିଲିନି। ଆଜିକି ମୋର ଖାଲି ଗୋଟେ ହାତ ବିନ୍ଧା ହେଉଛି। ଶୋଇଲା ବେଳକୁ ଏମିତି ରାତିରେ ଲେଟ୍ ହେଇଗଲା। ତ ପୁପୁନ ଆସିନି, ତ ତାକୁ ୱେଟ୍ କରିଛି। ମାନସ କାଲିଠୁ ଆସିଛି ଏଠି। ତ ଆସିଲେ ଏକାବେଳେ ସମସ୍ତେ ମିଶିକି ରାକ୍ଷୀ ବାନ୍ଧିବି ସମସ୍ତଙ୍କୁ। ଠାକୁରଙ୍କୁ ଆଗେ ପିନ୍ଧେଇକି ଜଣେଇଦେଲି କି ପ୍ରଭୁ, ସବୁ ଦୁଃଖ ସୁଖ ମୋ ଭାଇମାନଙ୍କର ଆପଣଙ୍କୁ ଲାଗିଲା, ସେମାନଙ୍କୁ ସୁରକ୍ଷିତ ଆପଣ ରଖିବେ କହିଦେଇକି ମୁଁ ମୋର ଏବେ ଆସିକି କ'ଣ କଲା, ଅଟା ଚକଡ଼ି ସାରିଲିଣି। ଆମର ତ ରାକ୍ଷୀ ନୁନିଅ ନାହିଁ, ପିଠା ହେବନି। ତ ସେଥିପାଇଁ ମୁଁ କହିଲି ପରଟା ଭଜା ଟିକେ ବନେଇଦେଲେ ସେମାନେ ସବୁ ଖାଇବେ। ତାପରେ ଦ୍ୱିପହରକୁ ଯାହା ଟିକେ ରୋଷେଇବାସ କରିବି, ସେ ଖାଇ ପିଇକି ସେ ଯିଏ ଯାହା ବାଟରେ ଯିବେ। ତ ଚାଲନ୍ତୁ, ମୁଁ ମୋର ଏବେ କାମ ସାରିଦିଏ। ମୁଁ ବ୍ଲଗ୍ ଟିକେ ଏତେ ବନେଇ ପାରୁନି, ପ୍ଲିଜ୍ କେହି ଖରାପ ଭାବିବେନି। ଖରାପ ତ ଭାବିବେ, ମୁଁ ଟିକେ ଦେହ ପା ସୁସ୍ଥ ରହୁନି। ଘରେ ରଶ୍ମିତାର ବି ଜ୍ୱର, ଛୁଆମାନଙ୍କର ବି ଦେହ ପା ମାସେ ଦେଢ଼ ମାସ ହେଲାଣି ଖାଲି ଜ୍ୱର ଜ୍ୱର ଜ୍ୱର, ମାନେ ଜମା ଟୋଟାଲ୍ ଜ୍ୱର ହିଁ ଛାଡ଼ୁନି ଘରୁ କାହାକୁ। ଜ୍ୱର ଜଣଙ୍କୁ ଛାଡ଼ିଲା ବେଳକୁ ଆଉ ଜଣଙ୍କୁ ଧରୁଛି। ଏମିତି ହେଇକି ମନର ଅବସ୍ଥା ଜମା ଭଲ ରହୁନି। ଦେହ ପା ଭଲ ନ ରହିଲେ କୁହନ୍ତୁ କ'ଣ ଭଲ ଲାଗିବ? ତ ସକାଳୁ ସମସ୍ତେ ଉଠିକି ଗାଧୋଇ ପାଧୋଇ ଜଲ୍ଦି, ଟାଇମ୍ ବେଶୀ କିଛି ହେଇନି। ଆମ ପୁଅ ବି ଏଠି ଉଠିକି ଗାଧେଇନି, ଗାଧେଇବ, ବସି ମୋବାଇଲ ଦେଖୁଛି। ପୁପୁନ ହେରିକା ଆସିଲେ ସେ ତାର ଗାଧେଇ ପାଧେଇକି ସମସ୍ତଙ୍କୁ ରାକ୍ଷୀ ବାନ୍ଧିବି। ତା ପୂର୍ବରୁ ଏମାନଙ୍କର ଖାଇବା ପିଇବା ବ୍ୟବସ୍ଥା କରିଦେଇଥିବି, ମୋତେ ଆଉ ଏତେ ଟେନସନ୍ ନଥିବ। ଆମ ଘରେ ଆଜି ଗହଳି, ଆମ ଘରେ ଆଜି ଗହଳି। ଘର ଆମର ଏଇନା ପଡ଼ିବ ଉଠିବ।
ନା, ଏଇନା ଭିଡ଼ିଓ କଲ୍।
ହାଇ, ରାକ୍ଷୀ ଆଇଛି, ରାକ୍ଷୀ ବାନ୍ଧ। ଏ ମା ସାହେବ ପ୍ୟାଣ୍ଟ ପିନ୍ଧି ଏଠି ଆମେ ଆସିଗଲୁ ରାକ୍ଷୀ ବାନ୍ଧି।
ବ୍ୟାଗ ଉପରେ ତ କଣ କରୁଛୁ? ମୋ ବହି ପତ୍ର ଚିରିବନି।
ପୁରା ସେଟ୍ ସେଟ୍ ସେଟ୍।
ଘରେ ତ ଆମର ହାପି ବାର୍ଥଡେ ହଉଛି, ଆଉ କଣ ହଉଛି?
ନିଜ ବାଟେକୁ ନିଜେ କଣ କରୁଛୁ?
ମୋ ଭାଇକି ଜୀବନ ସବୁ ଖୁସି ମିଳୁ, ତା ଇଚ୍ଛା ପୂରଣ କର ପ୍ରଭୁ।
ଭଲ।
ବସୁନି। ଦୀପଟାଣି ହଉ, ଜୀବନ ସବୁ ଖୁସି ପାଅ। ଆହୁରି ଅଛି ତାର ଗୁଡ଼େ ରାକ୍ଷୀ। ରାକ୍ଷୀ ତାର ବାନ୍ଧି ସାରିଲା ପରେ ଆପଣମାନେ ସବୁ ଦେଖାଯିବ। ନାଇଁ,
ଏବେ ଷ୍ଟାର୍ଟ କର, ଷ୍ଟାର୍ଟ କର, ଚାଲୁନ।
ସେକେଣ୍ଡରେ ୟା ପାଳି। ପୁପୁନ ଫାଷ୍ଟ ବଡ଼, ତାପରେ ଇଏ, ତାପରେ କାଠୁଆ କାଠୁଆ। କୋଉଟା ପିନ୍ଧିବୁ ଦେଖିଲୁ, କୋଉଟା ପିନ୍ଧିବୁ? ପିନ୍ଧିବୁ ବ୍ରେସଲେଟ୍ ତିନିଟା। ମୋର ଆଉ କଣ କହିଲୁ? ମୁଁ କହିଲି ତୁ ଆସିବୁ କି ନାହିଁ ବୋଲି।
ହଁ, କିଛି ନା ପିନ୍ଧୁ, ମାନ ମୁଁ ମାନସ ପିନ୍ଧୁ ଅଛି। ସେ ଗୋଟେ ଆଣିଛି, ଗୋଟେ ଚେନ୍ ଆଣିଛି ଗୋଟେ।
କିଛି ନାହିଁ।
ଏ ବାବୁ।
ତାପରେ ଫିଟେଇ ନଷ୍ଟ କରିସାରିଲୁଣି।
ହେଇଗଲା।
ପୁରୀ ପକେଇ କରିସାରିଲୁଣି।
ରାକ୍ଷୀ ବାନ୍ଧିଲି ମୋ
ସାଙ୍ଗେ ସାଙ୍ଗେ ଘରକୁ
ପୁଣି ଲାଗୁନି। ଏଇଟା ମାନସ ଲାଷ୍ଟ ଇୟର ନାଇଁ ଦିଦି?
ରଖିବ।
ଆର ସାଙ୍ଗ ହେଇକି ଆସିବା ବା।
ଆର ବର୍ଷ ଆଉ 1500 ଅଧିକ ଲାଗିବ।
ଦି ଜଣ ପିନ୍ଧିବେ ଆଉ।
ଦି ଜଣ ପିନ୍ଧିବ ଆଉ। ପ୍ରଭୁ ଖାଲି ଟଙ୍କା ପଇସାରେ ଭର୍ତ୍ତି କର। ମୋର ଚିନ୍ତା ଟଙ୍କା ପଇସା ପାଇଁ ତାର। ଜୀବନରେ ସବୁ ଖୁସି ମାରିଦିଆ
ଆଳତି
ସମସ୍ତଙ୍କର ଗେହ୍ଲା ରିଙ୍କୁ। ଦେଖୁଛନ୍ତି ନା ଆପଣମାନେ, ମତେ କିଛି ଅସୁବିଧା ଆସିଲେ ମୋର କିଛି ପ୍ରୋବ୍ଲେମ ହବନି, ମୋର ଏତେ ଭାଇ ଅଛନ୍ତି। ମାନେ ମୋର ସତରେ ସତରେ ହାର୍ଟଲି, କେବଳ ଯେ ରାକ୍ଷୀ ନୁନିରେ ବନ୍ଧା ହୁଏ ରାକ୍ଷୀ ସେଥିପାଇଁ ନୁହଁ, ହାର୍ଟଲି ମତେ ଭଲ ପାଆନ୍ତି, ପ୍ରତ୍ୟେକଟି ସୁବିଧା ଅସୁବିଧାରେ ମୋ ପାଖରେ ଠିଆ ହୁଅନ୍ତି।
ସାହୁନୁ ରାକ୍ଷୀ ବାନ୍ଧି ଦବୁ।
ଆଉ ସତ କହିବାକୁ ଗଲେ ମାନେ ମୋ ପାଇଁ ଜୀବନ ଦେଇଦେବେ।
କଣ ଜାଣି ବହୁତ
ଲିଭାରେ ମାମା, ଦୀପ ଲଗେଇ ଲିଭୁଛୁ କଣ ପାଇଁ?
ସାହୁନାଥିରେ ଗୋଟେ ରାକ୍ଷୀ ବାନ୍ଧେ।
ଭଗବାନ କରନ୍ତୁ ମୋ ଧଡ଼ିକି ବେଗି ଚାକିରିଟେ ମିଳିଯାଉ। କେତେ ରଖି ଆଣିଛୁ? ସବୁ ତ ଗାଁଟିର 200 ଟଙ୍କା, ବେଶୀ ଅଧିକ ପକଉନି।
ଗୋଟେ ଶହ।
ଗୋଟା 200 ଗାଁ ଯାକ ରାକ୍ଷୀ ଆଣିଛି, ସବୁ ତ ଏଇଠି ବନ୍ଧେଇବ ମତେ।
ସବୁ ତାରି ଭଳି ତାଙ୍କର ଇଏ ନୁହଁ ଯୋଉ
ହଁ,
ସମସ୍ତେ ଭଉଣୀ।
ବନ୍ଦ ଲୋକ କଣ କହନ୍ତି ତାକୁ ଦିଦି? କଣ କହନ୍ତି ତାକୁ ଓଡ଼ିଆ?
ଜଏଣ୍ଟ ଫ୍ୟାମିଲି, କୁଟୁମ୍ବ।
କଣ କହନ୍ତି? ଭାଇ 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 ବଂଶ।
ଓହୋ, ବଂଶ ଯୋଉ ବଂଶରେ ଟିକେ ଷ୍ଟପ୍ କରିଦେଇଥା, ତୋ ରାକ୍ଷୀ ବାନ୍ଧି।
ଏଟା ସୁନାଟା ବୋଧେ।
ଏଇଟା ସୁନା
1 ଗ୍ରାମ ଗୋଲ୍ଡ।
ସତରେ କିନ୍ତୁ ଏଇଟା 1 ଗ୍ରାମ ଗୋଲ୍ଡ ଭଳିଆ ଦେଖାଯାଉଛି।
ଗୋଳି ଗୋଳି
ନା ନା, ଟିକେ ଏଠି ଅନଉନୁ। ମୁଁ ତ ଭୁଲ
ଦେଖିବ ମାନେ।
ଜୀବନ ସବୁ ଖୁସି ମିଳିବ।
ଖୁସି ରହନା, ଦେହ ଲାଗୁତା ଟିକେ ସେଇଠୁ କଥା କହ।
ହବନି ବୋଉ ହେଲାଣି।
ସେ ବାଡ଼ ବାଡ଼ି କହିଲେ ହବ ଆଉ। ତମରି ଗାଁକୁ ଆସିବ ଆଉ।
ତ ଫାଇନାଲି ହେଲା, ଏଇଟା ଶେଷ ଥିଲା। ଆମେ ତିନି ଭାଇ ଭଉଣୀ ଯାକ ବନେଇବୁ ଭିଡ଼ିଓ। ବାକି ଆସୁ ଟିକେ ମୋର ଭିଡ଼ିଓ ବନେଇବାର ଅଛି, ବନେଇ ସାରିଲେ ଦେଖା। ତ ଆମର ରାକ୍ଷୀ ବନ୍ଧା ସରିଲା, ତ ତିନି ଜଣ ଯାକ କଣ କହିବେ?
ପୁପୁନ ଭାଇ ସବୁ ଆଉ ପୁପୁନ ଭାଇ କହିବା ଆମେ ତାଙ୍କୁ ପଛରେ କହିଲି ଫାଇଦାରୁ।
ନା, ମୁଁ ଆଉ କଣ କହିବି? ମୋ ଦିଦି ବେଳେ ଖୁସିରେ ରହୁ, ଆମ ଦି ଭାଇ ଭଉଣୀ ବଣ୍ଡିଙ୍ଗ ସବୁବେଳେ ଷ୍ଟ୍ରଙ୍ଗ ହେଇକି ଥାଉ। ଆଉ ଯିଏ ଜାଗାରେ କିଛି ଅସୁବିଧା ନାହିଁ, ଜଷ୍ଟ don't care. ଆଉ କଣ କହିବି?
ରାକ୍ଷୀ ବନ୍ଧା ସରିଗଲା, କେହି କିଛି ଏପର୍ଯ୍ୟନ୍ତ ଦେଲେନି।
ସବୁ ମାନସ।
ଏଇଠି କାଠୁଆ ମହାରାଜ, ଏଇଟା ଦବ, ମୁଁ ଜାଣିଛି ସେ କଳା କରିଛି।
ସବୁ ଆଡଭାନ୍ସ ପା।
ୟା ଖାଲି ଇଏ କଣ ରହୁନୁ, ଫୋନ ପେରେ ପଠେଇବି। ଆଉ ତୋର କାଇଁ
ମୁଁ ତ ଛୋଟ ଅଛି, ଆଉ ବଡ ହେଲେ ଦେବି ଆଉ।
ନା, ମୋର କିଛି ଦରକାର ନାହିଁ।
ଆଜିକାଲି କିଛି କ୍ୟାସ୍ ଚାଲୁନି, ସବୁ ଫୋନ ପେ, ଗୁଗଲ ପେ।
ସବୁବେଳେ ଆପଣମାନଙ୍କୁ ଏତିକି। ହଉ ହଉ,
ବାରକୋଡ ରଖିଦେ, ସ୍କାନର।
ସ୍କାନର ରଖିବା, ସ୍କାନର ରଖିବା
ସ୍କାନର ତୁ ଆଣିଲୁନି?
ନାଇଁ, ମୁଁ ଦଉନି, ମୁଁ ସେଇ ଭୁପନ୍ଦରୁ ସ୍କାନ କରିଦିଏ।
ସେମିତି କାହିଁ ତୁ ରାକ୍ଷୀ ବାନ୍ଧୁ, ସ୍କାନରଟା ତୋ ଥ୍ରୁ ହବ ନା।
ସ୍କାନର କରିବା
ତ ମୁଁ ସବୁବେଳେ ଚାହିଁବି କି ମୋ ଭାଇମାନେ ସବୁବେଳେ ଭଲରେ ରୁହନ୍ତୁ, ତାଙ୍କ ଲାଇଫରେ ବହୁତ ଆଗକୁ ଯାଆନ୍ତୁ।
ନା।
ମୁଁ ବହୁତ ଖୁସି ଏମିତି ଭାଇ ପାଇଛି ତିନିଟା, ଯୋଉମାନେ କି ପ୍ରତ୍ୟେକଟି ଅସୁବିଧା ସୁବିଧାରେ ମୋ ପାଖରେ ସାଙ୍ଗେ ସାଙ୍ଗେ ଆସିକି ଠିଆ ହୁଅନ୍ତି। ଆଉ ଶାଶୁଘରର ମହତ୍ଵ ଯେତିକି ଥାଏ, ତାଠୁ ବେଶୀ ମହତ୍ଵ ଥାଏ ଶାଶୁଘରକୁ ଆସିଲା ପରେ ଭାଇମାନଙ୍କର। ବହୁତ ଅଲଗା ମୋ ଭାଇମାନଙ୍କ ସହିତ ମୋର ବଣ୍ଡିଙ୍ଗ। ସବୁବେଳେ ଭଲରେ ରୁହନ୍ତୁ, ମୋର କିଛି ବି ତାଙ୍କଠୁ ଆବଶ୍ୟକ ନାହିଁ, କାହିଁକିନା ସେମାନେ ଖୁସିରେ ରହିଲେ ମୁଁ ଖୁସି। ହାପି ରାକ୍ଷୀ ପୂର୍ଣିମା, ହାପି ରାକ୍ଷୀ ପୂର୍ଣିମା କୁହ, ହାପି ରାକ୍ଷୀ ପୂର୍ଣିମା। ସିନ୍ଦୁର କିଛି ନା, ଭାଇମାନଙ୍କୁ ଖୋଇ ଦଉଛି।
ଆସୁନୁ।
କୋଉ ପଟୁ କଲେ ଭଲ?
ମାନସ।
ଖାଲି ଏ ଘରେ ସେ ଘରେ ସମସ୍ତଙ୍କୁ ଡାକୁଛି,
ଆରେ ଆସୁନ ବାନ୍ଧିବ।
ଭାଇନା, ତମେ ଦାଦା କୋଉଥିରେ ପକଉଛ?
ଭଉଣୀଟା ନାହିଁ ନା। ବୋପାଲୋ, କାନ୍ଦି କାନ୍ଦି ରାକ୍ଷୀ ପିନ୍ଧୁଛି।
ସେଇଟା ପଡିଛି, ଏଇଟା ହେଇନି।
ଭଉଣୀଟି ନଥିଲେ କି ଅବସ୍ଥା। ଭଉଣୀଟି ତାର ନାହିଁ।
ଆଣେ, ମୁଁ ଗୋଟେ ବାନ୍ଧିଦେବି।
ମୁଁ ବାନ୍ଧିଦେବି ମୋ ପୁଅର, କେହି ବାନ୍ଧି ମୋ ପୁଅର ବାନ୍ଧିବା ଦରକାର ନାହିଁ। ନଥାଉ ଭଉଣୀ, ମୁଁ ତ ଭଉଣୀ, ମୁଁ ତ ମାମା, ମୁଁ ତୋର ସବୁ।
କଲର ଅଳ୍ପ ପଳେଇଲାଣି।
କାଇଁ କାନ୍ଦୁଛୁ?
ଆରେ ପକେଇବି ଗଲା ସେଇଟା ଥାଳିଟା ଗଲା।
ଏବେ ଭାଇନାଙ୍କ ହାତରେ ବାନ୍ଧୁଛନ୍ତି ଏମାନେ ରାକ୍ଷୀ, ଚୁଇନ ଆଉ ରିଚା। ମୋ ବାଇନା ହାତରେ ବି ବାନ୍ଧିବେ ଏବେ।
ଆଣି ହେବ।
ଥଣ୍ଡା ଖାଲି କାନ୍ଦି ଖରାପ ଗଲା କାନ୍ଦୁଛି।
ନା, ମୋ ପୁଅର ଭଉଣୀ ନାହିଁ ବୋଲି ମୋ ପୁଅର କାନ୍ଦୁଛି। କାନ୍ଦନା, ଆର ବର୍ଷକୁ ମୋ ପୁଅ ପାଇଁ ଭଉଣୀ ଆଣିଦେବି।
ପୁପୁନ ଭାଇ ଡାକୁନ।
ଯା
ଡାକ।
ଯା, ମୋ ପୁଅ ହାତରେ, ମୋ ପୁଅର ଦେଖ କେତେ ରାକ୍ଷୀ।
ଆରେ ପୁପୁନ ଗଲା, ପୁପୁନ ଡାକିଦେଲେ।
କାନ୍ଦୁଛି, ସେତିକି ବେଳୁ କାନ୍ଦୁଛି। କାନ୍ଦେନି, କାନ୍ଦୁଛୁ କାହିଁକି ଯେ?
ଆସିଲା।
ଉଠ, ଏଇଠି ଗୋଡ଼ କାଟିଦେଲ ଟିକେ।
କଣ ହେଇଛି ତାର?
ଓଲି ଦାଦି ଭିଡ଼ିଓ।
ହଁ, କାନ୍ଦେନି, କାନ୍ଦେନି। ଏ ଶେଖର ଯଦି ହେଇଥାନ୍ତା ଝିଅଟା, ଆମେ କାହିଁକି ଟେନସନ ନେଇଥାନ୍ତୁ ନା? ହେ ବାନ୍ଧିଥାନ୍ତ। ଅନିତା, ଗୋଟେ ଧରିଦେଲ, ଚାଲ ତମେ ଖାଇବ। ହେଲା, ଏଇଟା ପୁରୁଣା ରାକ୍ଷୀଟା ନୂଆ ରାକ୍ଷୀଟା? ତ ହାପି ରକ୍ଷାବନ୍ଧନ ମୋ ପୁଅ ପାଇଁ। ମୁଁ ତା ଭଉଣୀ, ମୁଁ ତା ଭଉଣୀ, ମୁଁ ତା ମାମା, ମୁଁ ତାର ସବୁ ନା। ସେ କହିଲା ଲାଷ୍ଟକୁ ଯେତେବେଳେ ସମସ୍ତଙ୍କୁ ଡାକି ଡାକି କେହି ଆସିଲେନି, କହିଲା ମାମା ତୁ ହିଁ ମୋର ବାନ୍ଧିଦେ।
ତା ହାତରେ କିଏ ବାନ୍ଧିଲା ଯେ?
ତା ହାତରେ ସେ ଆସନ୍ତି, ତାଙ୍କ ଲିଜା ଆସନ୍ତି ବାନ୍ଧିବା ପାଇଁ ସବୁ ବର୍ଷ ସେ ବାନ୍ଧେ।
ହଁ, କେତେଥର ବନା ହବ?
ସେ ତ ନାହାନ୍ତି, ବାହା ହେଇଗଲେଣି।
କେତେଥର ବନା ହବ ତତେ? ପିନ୍ଧିକା ପିନ୍ଧିକା ପିନ୍ଧି ପିନ୍ଧି ପିନ୍ଧି।
ଆଉ ଲକି କୁଆଡ଼େ ଗଲା?
କିଏ ଲକି ଆସିଲା?
ଲକି ଏଇନା ଗଲା ସିଆଡ଼େ, କୁଆଡ଼େ କହିଲୁ? ତା ଗୋଟା ହାତରେ ସାଙ୍ଗ ହେଇକି ଯୋଉ ତା ଭଉଣୀ, କାହା ଭଉଣୀ କହିଲୁ?
ଭାଉଜ,
ଗିନୁ ଗିନୁ
ଗିନୁ
ରିଙ୍କୁ ଏଇ ଯୋଉ
ଏଇଠି ଥିଲା ବା।
ଦେଖ ମୋ ପୁଅର କେତେ ରାକ୍ଷୀ ହେଇଗଲା, ଦେଖିଲେ?
ମିଛି
ମୋ ପୁଅର କଣ କିଲୋ, କି ଆଇଲୁନି ବାନ୍ଧିବାକୁ ଟିକେ?
ଆଉ ଗୋଟେ ତମ ପୁଅ ହାତରେ ବଡ ବଡ ରାକ୍ଷୀ ବାନ୍ଧିବୁ ସେଇ ତ।
ପିଇସି ହବ।
ମିଛି ମିଛିକା ରାକ୍ଷୀ ସବୁ, ରିଅଲ ରାକ୍ଷୀ କିଛି ନୁହଁ ତାର।
ଆଉ ଦେଖିଲେ, ତୁ ବାକି ବାହା ହେଇକି ଗୋଟେ ଝିଅ ଜନ୍ମ କଲୁ, ବାନ୍ଧି ଆସିକି ମୋ ପିଲା ହାତରେ ରାକ୍ଷୀ।
ସବୁ ଫେକ୍ ରାକ୍ଷୀ ସବୁ ତ କଥା।
ଭାଇ, ଏତେ ବାନ୍ଧୁଛୁ।
ନାଇଁ, ମୋ ପୁଅର କାଇଁ ଫେକ୍ ରାକ୍ଷୀ ହବ? ମୋ ପୁଅ ରାକ୍ଷୀ ନୁନିରେ କେତେ କାନ୍ଦୁଛି।
ଏ ସବୁ 20 ଟଙ୍କିଆ ରାକ୍ଷୀ।
ଓହ ହଉ, ଆଜି ଏତିକି ସବୁ ରାକ୍ଷୀ। ହଁ, ଦେଖେ, ତାର ଗୋଟିଏ ହେଲେ ଭଉଣୀ ନାହିଁ, ତା ହାତରେ କେତେ ରାକ୍ଷୀ
ନା, ଗାଳିକି ରାକ୍ଷୀ ବାନ୍ଧିବ। ମା ବାନ୍ଧିଛି।
ହେଲା ଦେଖ। ଖୁସି? କହିଲା ମତେ ମିଠା ପିଠା ବନ୍ଦାପନା କିଛି ଦରକାର ନାହିଁ, ସେମିତି ମୋର ବାନ୍ଧିଦେ। ମୁଁ ତ ଭଉଣୀ ବା, ମୁଁ ତ ଭଉଣୀ, ମୁଁ ତ ମାମା, ମୁଁ ତୋର ସବୁ ହେଲା। ଆଜି ଘରେ ଚପଲ ସଂଖ୍ୟା, ଘରେ ଭାଇମାନେ ବି ଭର୍ତ୍ତି, ଏପଟେ ମୋର ସବସ୍କ୍ରାଇବର ବି ଆସିଛନ୍ତି। ଚାଲନ୍ତୁ କୋଲ୍ଡ ଡ୍ରିଙ୍କ ଦେଇଦେବି। ସେତେବେଳକୁ ଟିକେ ବସିବା ପାଇଁ ଫୁର୍ସତ ମିଳିଲା। ମା ଲୋ, କି କାମ ଆଜି ସକାଳୁ! ସେଥିରେ ମୋର ଭାଇମାନେ, ସେଥିରେ ସବସ୍କ୍ରାଇବର ସମସ୍ତେ, ସେଥିରେ କାମ ଯୋଉ କହିବ ନା, ସେଥିରେ ପିଲାଙ୍କର କେଁ କାଁ ଭେଁ ବା, ସେଥିରେ ଲୋକର କଣ ଗୋଟେ ମୋବାଇଲଟା ଖରାପ ହେଇଯାଇଛି ଯେ ଲାଗି ଲାଗି ଭାଇ ସକାଳୁ ସେ ଫୋନ ଏବେ ବି ଲାଗିଛନ୍ତି ଶଳାମାନେ, ଫୋନଟା ହଉନି। ମୋର କାମ ଅଛି, ଏତେବେଳେ ହେଇଗଲାଣି, ଜମା ପଇସା କାଢୁନି। ସିଏ ପୁପୁନ ଭାଇ ଦେଇଛି ନାଚା ଡ୍ରେସ୍, ମୁଁ ପିନ୍ଧିକି କି ସୁନ୍ଦର ଦେଖାଯାଉଥିଲି।
ପାଟଣା ATM ଖରାପ।
ହଁ,
ପାଟଣା ATM ଖରାପ। କିଛି ନାହିଁ, ଏ ପର୍ସ ଯୋଉ ଏଠି
ଦେଖ ହେଇଠି ରଖିଛି ପର୍ସରେ।
ଫୋନ ପେରେ ରଖିଥିଲ।
ପର୍ସ।
ଫୋନ ପେ କରିଦା ମତେ ଦଉନୁ, ମୁଁ କହିଦେଲୁ, ମୁଁ ଜାଣୁ କଣ କଣ ଭିଡିଓରେ କଣ ଦେଖେଇବି। ଦିଏ
ପଇସା ମିଳୁନି।
ଭଗବାନ ଦେଖୁଛନ୍ତି। ହଉ ତୁ ନଦେ ନା, ଦରକାର ନାହିଁ।
ଶାଢ଼ୀ କେତେ? 800 ଟଙ୍କା ତ ଏମିତି କଣ?
ନାଇଁ, ମୁଁ ରାକ୍ଷୀ ବାନ୍ଧିନି, ମୋର କିଛି ନାହିଁ। ଏଠି ପୁପୁନ ଭାଇ ଡ୍ରେସ୍ ଦେଲା କି ନାହିଁ?
ଖାଇବାକୁ ଦେଇଦିଅ ହବ।
ତାକୁ କହ, ତାକୁ କହ ପଇସା ଦଉ ମତେ, ମୁଁ ତାକୁ ଛାଡ଼ିବିନି ଏଥରକ ଜମା।
ଆରେ ରହ, ସିଏ କାଇଁ ହଁ,
ଏଥରକ ହାବୁଡ଼େ ପଡ଼ିଛି।
ଦେଖ ସେଠି।
ଫୋନ ପେ କରିଦୁ।
ସେ ତ ଗଲେ ସିଆଡ଼େ।
ମୁଁ କହିଛି ମୋ ଭାଇ ଏଥରକ ଆଇଲେ ଖୁସିରେ ଦବ। ମୋ ଭାଇର କିନ୍ତୁ ଯୋଉ ଗୁଣକୁ ସେଇ ଗୁଣ।
ଖାଲି ଖାଇପାରୁନି ମୁଁ, କିନ୍ତୁ ଶାନ୍ତିରେ ଖାଇପାରିବିନି।
ତ ସମସ୍ତେ ତୋର କରୁନି, ମୁଁ ଖାଦ୍ୟ ଦେଖୁଛି।
ମ୍ୟାଡ଼ାମ, କଣ ଆଉ କଣ ହେଇଯାଇଛି?
ଦେଖନ୍ତୁ ସମସ୍ତେ ଖାଇବା ପାଇଁ, ମୋ ଜାଗାଟା ବାକି ସେଇଠି, ମୁଁ ବସିନି।
ନାଇଁ ମ୍ୟାଡ଼ାମ, ଆଉ କଣ କିଛି ବଞ୍ଚିଛି କି?
ଏଇଠି ଦେଖିପାରୁଥିବେ, ଟାଇମ୍ ଆସିକି ହେଇଗଲାଣି 5:30। ମାମା ଏଠି ଘର ଓଳଉଛି। ମାମୁଁ ସାହୁ
ଆଜି ଏତେ ମାନେ 10 ବୁହା ମୋ ଘର ଖାଲି ବୋଝେ ବୋଝେ, ଖାଲି ଆଇସ୍କ୍ରିମ ଜରି, କୁରକୁରି ଜରି, ଚକୋଲେଟ ଜରି, ମାନେ ଖାଲି ଖାଣ ପିଣରେ ଆଜି ଖାଲି ଘର ଅଳିଆ। ଆଉ କେତେ ଓଳେଇବ ସେଥିରେ? ଜ୍ୱର ବି ଟିକେ ଟିକେ ଦେହ ମାନେ ଆସିଲାଣି, ଥଣ୍ଡା ଜମା ଛାଡୁନି। ଟିକେ ଥଣ୍ଡା ଛାଡ଼ିଲା ବେଳକୁ ଏପଟ ସେପଟ ହେଇକି ଏ ଭାଇ ଗୁଡାକ ଯୋଉ ସବୁ ଆସିଛନ୍ତି, ଖାଲି କାମ ଲାଗୁଛି।
ପୁପୁନ ମାମୁଁ ହେରିକା ଆଉ ସାହୁନ ହେରିକା ଯାଇଛନ୍ତି ରାମଚଣ୍ଡୀ ମା ମନ୍ଦିର। ଆମେ ଏବେ ମାମୁଁ ଆସିଲେ ଆମେ ବାହାରିବୁ ମସଲା ଦରବାର। ବହୁତ ଆଜି ଘର ଓଳା ହେଇଛି।
ଆମେ ଆସିକି ଏବେ ରେଷ୍ଟୁରାଣ୍ଟରେ ପହଞ୍ଚିଗଲୁ। ରାକ୍ଷୀ ଦୁନିଆ ସ୍ପେଶାଲ ଭାଇମାନଙ୍କ ତରଫରୁ। ଏଇପଟେ ବଇଛି ଏ ଅନା କ୍ୟାମେରାରେ କହ। ହଁ,
ଭୟ ଲାଗୁଛି।
ଭୟ ଲାଗୁଛି କି? ଆପଣ ବର୍ତ୍ତମାନ ଭୟଭୀତ ଅଛନ୍ତି କି?
ଆପଣମାନେ ଶୁଣନ୍ତୁ, ଦିଆ ସରିଲାଣି, ଏପର୍ଯ୍ୟନ୍ତ ମେନ୍ୟୁ ଦେଖୁଛି।
ଆପଣ ଭୟଭୀତ ଅଛନ୍ତି? ଜମା।
ଆଜି ମସଲା ସୋଡ଼ା କହିଥିଲି,
ଦେଖିଦେଇ
ହଁ,
ଆଉ 2 ଥର ହେଲାଣି କହୁନାହାନ୍ତି।
କମ୍ପଲସରି ଆଉ କଣ?
ଆଉ 2 ଥର ଆସିଲାଣି ଆମ।
ଏଥରକ ଭେଜ୍ ଆଉ ଭେଜ୍ ଖାଇପାରିବେ, ସବୁ ନନ୍ ଭେଜ୍ ଖାଇବେ।
ଆପଣମାନେ କହୁଥିଲେ ରଶ୍ମିତା ହେଇଠି, ରଶ୍ମିତା ଆଜି ଆସିଛନ୍ତି ଆମ ସହିତ।
ତଥାପି ଜ୍ୱର ମନା କରୁଥିଲା, ଭିଡି ଭିଡି ଆଣିଛୁ।
ଦେହ ତଥାପି ଦେହ ସିଏ ତ ଅଲରାଉଣ୍ଡରଟା, ସିଏ ଆସି ଚିକେନ ହେଲାଣି। ଏଇଟା ହାଇ ହାଇ
ଭାଇନା ଗଲାଣି।
ପିଲାର
ତିନିଟା ଆଉ ରୁଟି ଛଅଟା, ନାନ୍ ତିନିଟା, ନାନ୍ ତିନିଟା, ବଟର ତିନିଟା।
ତିନିଟା ନାନ୍ ତିନିଟା।
ଦେହ ଭଲ ଲାଗୁଛି?
ଆଜି ବି ଆସୁନଥିଲା। ଶୁଭ ସନ୍ଧ୍ୟା। ତାପରେ ଆମମାନେ ଦିନ ଯାକ ତ ଏମିତି ବହୁତ ଟାୟାର୍ଡ଼ରେ କଟିଥିଲା, ଆଉ ଜମା ଯିବାକୁ ବି ରେଷ୍ଟୁରାଣ୍ଟ ଇଚ୍ଛା ନଥିଲା। କିନ୍ତୁ ମାନସ କହିଲା କି ଚାଲ ଆମେ ସମସ୍ତେ ମିଶିକି ଯିବା, ତ ସମସ୍ତେ ରେଷ୍ଟୁରାଣ୍ଟରେ ଟିକେ ଖାଇ ପିଇକି ଆସିବା ବୋଲିକା। ଆଉ ଭାଇମାନେ ରହିଲେ ନା, ମୁଁ ମାନେ ଟୋଟାଲ୍ ନିଜକୁ ହିଁ ଭୁଲିଯାଏ। ମୋ କେତେ ବି କାମ ଲାଗେ, ଫିର୍ ବି ଏତେ ଖୁସି ଲାଗେ ଏମାନେ ରହିଲେ। ଜମା ବି ମାନେ ଟାଇମ୍ କେତେବେଳେ ପଳାଏ ଜାଣିପାରେନି ମୁଁ। ଏତେ ଏମାନେ ମୋତେ ଇଏ କରନ୍ତି ସବୁ ଜିନିଷରେ, ପୁପୁନ ମାନସ ଦୁଇ ଜଣ ଯାକ। ଆଉ ବହୁତ ମଜା ମସ୍ତି ପୁରା ଦିନ ଯାକରେ ରାକ୍ଷୀ ପୂର୍ଣ୍ଣିମାରେ ବହୁତ ଭଲରେ କଟିଗଲା। ରାକ୍ଷୀ ପୂର୍ଣ୍ଣିମା ତା ପୂର୍ବ ଦିନ ବନ୍ଧା ହେଇନଥିଲା, ମତଲବ 30 ତାରିଖରେ ବନ୍ଧା ହେଇନଥିଲା, 31 ତାରିଖରେ ହିଁ ଆମେମାନେ ବାନ୍ଧିଲୁ। ଆଉ ବାନ୍ଧିକି ଆମେମାନେ ରେଷ୍ଟୁରାଣ୍ଟ ଗଲୁ ରାତିକି। ଯେମିତିକି ରଶ୍ମିତାକୁ ସେମିତି ଜ୍ୱର ବି ଥିଲା, ବାକି ସେ ଜମା ଯିବନି ବୋଲି ନାହିଁ କରୁଥିଲା। ନେକ୍ସଟ ଥରକ ଯେବେ ଆମେ ଯାଇଥିଲୁ ତ ସେଥରକ ବି ସେ ମନା କରିଥିଲା, କହିଲା ନାଇଁ ନାନୀ ମୁଁ ଯିବିନି। ଏଥରକ ବି ମନା କରୁଥିଲା। ପୁପୁନ କହିଲା ନାନୀ ତମେ ଚାଲ, ନହେଲେ ତମେ ଜାଣିଛ ବିନା ଦୋଷରେ ଲୋକମାନେ କହିବା ପାଇଁ ପଛାନ୍ତିନି, ବହୁତ କଥା ନାନୀକି ଶୁଣିବାକୁ ପଡ଼ୁଛି, ତମେ ଯାଉନ, ସେ ଭାବୁଛନ୍ତି କାହିଁକି ତମେ କାହିଁ ଗଲ। ତାମାନେ ଜଣେ ଯଦି ଯିବନି, ଜଣଙ୍କର ଖୁସି ପାଇଁ ପାଞ୍ଚ ଜଣଙ୍କ ଖୁସିକି ବଳି ଦେବା ପାଇଁ ପଡ଼ିବ। ଏମିତି ହେଇକି ତାକୁ ଜବରଦସ୍ତ ଆମେ ଭିଡ଼ି ଟାଣିକି ନେଇକି ଗଲୁ। ତାପରେ ଆମେ ସେଠି ବହୁତ ସାରା ଅର୍ଡ଼ର କରିଥିଲୁ, ଯେମିତିକି ଫାଷ୍ଟ ସୁପ୍ ଅର୍ଡ଼ର କରିଥିଲୁ, ଭେଜ୍ ନନ୍ ଭେଜ୍, ତାପରେ ବାବୁ ପାଇଁ ଚିକେନ୍ 65, ତାପରେ ପନିର, ବଟର୍ ପନିର, ତାପରେ ତନ୍ଦୁରୀ ରୁଟି, ତାୱା ରୁଟି, ବଟର୍ ନାନ୍, ମିକ୍ସ ଭେଜ୍, ତାପରେ ମସଲା କୋଲ୍ଡ ଡ୍ରିଙ୍କ, ତାପରେ ଆମେ ଗୋଟେ ଭେଜ୍ ଚାଉମିନ୍ ଯେଉଁଟା ଅର୍ଡ଼ର କରିଥିଲୁ, ସେଇଟା ଯେଉଁଠି ବହୁତ ହି ସ୍ପେଶାଲ୍, ମୋତେ ସେଇଟା ବହୁତ ଭଲ ଲାଗେ। ଯେହେତୁ ଆମେ ସାଧା ସମସ୍ତେ ଖାଇଲୁ, ମାନସ, ମୁଁ, ରଶ୍ମିତା, ପୁପୁନ, ରିଙ୍କୁ, ବାକି ଭାଇନା ଆଉ ବାବୁ ସେମାନେ ହିଁ କେବଳ ଚିକେନର ସବୁ କ'ଣ ଖାଇଲେ। ଏମିତି ଖାଇସାରିଲା ପରେ ବହୁତ କଥାବାର୍ତ୍ତା ସେଠି ଭାଇ ଭଉଣୀ ମିଶିକି ବହୁତ ମଜା ଲାଗିଲା। ଲାଷ୍ଟକୁ ଆମେ ପିଇଥିଲୁ ମସଲା କୋଲ୍ଡ ଡ୍ରିଙ୍କ, ଯେଉଁଟା ପୁରା ହେଭି ଖାଇସାରିଲା ପରେ। କିନ୍ତୁ ସତ କହିବି, ମୁଁ କାଲି ଜମା ବି କିଛି ଏତେ ଖାଇପାରିଲିନି ରେଷ୍ଟୁରାଣ୍ଟରେ, କାହିଁକିନା ମୁଁ ଦିନ ସାରା ଟାୟାର୍ଡ଼ ଥିଲି, ଘର ଏତେ ସାରା କାମ କରି କରି ଭାରି ଟାୟାର୍ଡ଼ ଥିଲି, ଆଉ ଖାଇ ପିଇ ପାରିଲିନି ଏତେ ଭଲ। ସେମିତି ହେଇକି ଦିନଟି ଭାଇମାନଙ୍କ ସହିତ ବହୁତ ଭଲ ଭାବରେ କଟିଗଲା। ଆପଣମାନଙ୍କର କେମିତି କଟିଲା କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ବିଦାୟ। ଆଜି ରାକ୍ଷୀ ବନ୍ଧା ବନ୍ଧି ଦି ଭାଇ ଯାକ ଚାଲ। ଆଉ ରିଙ୍କୁ କୁଣ୍ଡି ପେଟ ପୁରିଲାଟି ତୋର? ପେଟ ପୁରିଛି ଟି? ତୋ ପେଟ ପୁରିଛି ଟି?
ପେଟଟା ପୁରା ଫୁଲିକି। ମୋ ପେଟ ପୁରିଛି। ୟା ପେଟ ପୁରା ପୁରି।
ହଉ ଯା। ଆଜି ରାକ୍ଷୀ ନନିଆଟା ଏମିତି କଟିଲା।
ଆସିବା।
ତ ପୁପୁନ ଏବେ ପଳେଇବ ସିଆଡ଼େ, ଆମେ ଯିବୁ ଇଆଡ଼େ। ସେ କାଲି ସକାଳୁ ତାର ହସ୍ପିଟାଲ ଯିବ।